ଇରାନ ଉପରେ ଆକ୍ରମଣ ପାଇଁ ପ୍ରସ୍ତୁତ ଆମେରିକା। ବିଶ୍ୱ ଉପରେ ଯୁଦ୍ଧର କଳାବାଦଲ, ଯେକୌଣସି ମୁହୂର୍ତ୍ତରେ ଆକ୍ରମଣ ହୋଇପାରେ। ଆମେରିକା ଏବଂ ଇରାନ ମଧ୍ୟରେ ଉତ୍ତେଜନା ଚରମ ସୀମାରେ ପହଞ୍ଚିଛି। ଆମେରିକୀୟ ସେନା ଇରାନ ଉପରେ ସାମରିକ କାର୍ଯ୍ୟାନୁଷ୍ଠାନ ପାଇଁ ସମ୍ପୂର୍ଣ୍ଣ ପ୍ରସ୍ତୁତ ଅଛନ୍ତି। ଆମେରିକା ଶନିବାର ସୁଦ୍ଧା ଆକ୍ରମଣ କରିବା ଆଶଙ୍କା ରହିଛି। 2003 ଇରାକ ଯୁଦ୍ଧ ପରେ ଆମେରିକା ପ୍ରଥମ ଥର ପାଇଁ ମଧ୍ୟପ୍ରାଚ୍ୟରେ ବଡ଼ ସାମରିକ ଶକ୍ତି ଠୁଳ କରିଛି। ଏଥିରେ ଦୁଇଟି ବିରାଟ ଯୁଦ୍ଧ ବିମାନବାହୀ ଜାହାଜ, 50ରୁ ଅଧିକ ଆଧୁନିକ ଫାଇଟର ଜେଟ୍ ଓ ବୁଡ଼ାଜାହାଜ ସାମିଲ ଅଛି। ଇରାନରେ ଜନ ଆନ୍ଦୋଳନକୁ ଦମନ ଏବଂ ଇରାନର ପରମାଣୁ କାର୍ଯ୍ୟକ୍ରମକୁ ନେଇ ଦେଖାଦେଇଥିବା ବିବାଦ ଏ ଉତ୍ତେଜନାର ମୁଖ୍ୟ କାରଣ। ଇରାନ ଯଦି ସର୍ତ୍ତ ମାନି ପରମାଣୁ ଚୁକ୍ତି ନ କରେ, ତେବେ ତାକୁ ଭୟଙ୍କର ପରିଣାମ ଭୋଗିବାକୁ ପଡ଼ିବ ବୋଲି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଚେତାବନୀ ଦେଇଛନ୍ତି। ସେପଟେ ଇରାନର ସର୍ବୋଚ୍ଚ ନେତା ଅୟତୁଲ୍ଲା ଅଲି ଖାମେନେଇ ଓଲଟା ଚେତାବନୀ ଦେଇ କହିଛନ୍ତି, ଆକ୍ରମଣ ହେଲେ ସେମାନେ ଆମେରିକୀୟ ଘାଟି ଏବଂ ଇସ୍ରାଏଲ ଉପରେ ମିସାଇଲ ମାଡ଼ କରିବେ। ଇରାନ ଏବଂ ରୁଷ ମିଶି ଓମାନ ସାଗରରେ ମିଳିତ ସମରାଭ୍ୟାସ ଆରମ୍ଭ କରି ନିଜର ଶକ୍ତି ପ୍ରଦର୍ଶନ କରିଛନ୍ତି। ଯୁଦ୍ଧ ଆଶଙ୍କା ନେଇ ଇସ୍ରାଏଲ ସମେତ ଆମେରିକାର ସମସ୍ତ ସହଯୋଗୀ ଦେଶମାନେ ହାଇ ଆଲର୍ଟରେ ଅଛନ୍ତି। ବର୍ତ୍ତମାନ କୂଟନୈତିକ ସ୍ତରରେ ଆଲୋଚନା ଜାରି ରହିଛି। ତେବେ ଆମେରିକାର ଏ ଅଦ୍ଭୁତପୂର୍ବ ସାମରିକ ପ୍ରସ୍ତୁତି ବିଶ୍ୱକୁ ଏକ ବଡ଼ ଯୁଦ୍ଧ ଆଡ଼କୁ ଠେଲିଦେବାର ଆଶଙ୍କା ସୃଷ୍ଟି କରୁଛି। ଯଦି ମଧ୍ୟପ୍ରାଚ୍ୟରେ ପୁଣି ଯୁଦ୍ଧ ହୁଏ, ତେବେ ବିଶ୍ୱବ୍ୟାପୀ ପେଟ୍ରୋଲ ଏବଂ ଡିଜେଲ ଦର ଆକାଶ ଛୁଆଁ ହୋଇପାରେ। ବ୍ରିଗେଡିୟର ଅଭିମନ୍ୟୁ ରାଉତ ବରିଷ୍ଠ ପ୍ରତିରକ୍ଷା ବିଶେଷଜ୍ଞ ଅଛନ୍ତି ଆମ ସହିତ, ଆଲୋଚନା କରିବା। ବ୍ରିଗେଡିୟର ରାଉତ, ସ୍ୱାଗତ କରୁଛି ଆଲୋଚନାକୁ। ଏ ଯୁଦ୍ଧ କେତେ ଆବଶ୍ୟମ୍ଭାବୀ ଦେଖୁଛନ୍ତି ଏବଂ କେତେ ସମ୍ଭାବନା ଅଛି? ଏ ପ୍ରସ୍ତୁତି ଦେଖିଲେ କ'ଣ କହୁଛି ଆପଣ ଆମେରିକାର?
ଦେଖନ୍ତୁ, ଶାନ୍ତିବାର୍ତ୍ତା ପୂର୍ଣ୍ଣତଃ ବିଫଳ ହୋଇନାହିଁ, ଆହୁରି ଚାଲୁ ଅଛି। କିନ୍ତୁ ଯୋଉ କୌଣସି ଆଭିମୁଖ୍ୟ ଦୁଇ ଦେଶ ନେଇଛନ୍ତି, ସେଇ ଆଭିମୁଖ୍ୟ ଜଣା ପଡୁଛି ଯେ ଯୁଦ୍ଧ ଅବଶ୍ୟମ୍ଭାବୀ। କାରଣ ଆମେରିକା ଯୋଉ ପ୍ରକାର ପ୍ରସ୍ତୁତି କରିଛି, ସେ ପ୍ରସ୍ତୁତିରୁ ଯଦି ବାର୍ତ୍ତା ସଫଳ ନ ହୁଏ, ସେ ସେଥିରୁ ଓହରି ପାରିବ ନାହିଁ। କାହିଁକି ତାର ଗୋଟେ ଲସ୍ ଫେସ୍ ହବ, ସେ ଦୁନିଆ ଆଖିରେ ନିଶ୍ଚିତ ଭାବେ ତଳକୁ ଯିବ। ତେଣୁକରି ସେ ଯେକୌଣସି ଏତେ ଗୁଡାଏ ଜାହାଜ, ଏତେ ଗୁଡିଏ ଟଙ୍କା ପଇସା, ଏତେ ଗୁଡ଼ିଏ ଚାପ ସବୁ ପକେଇଲା ପରେ ସେ ଯଦି ବାର୍ତ୍ତା ଅସଫଳ ହୁଏ, ସେ ଶାନ୍ତିକୁ ଶେଷ ପର୍ଯ୍ୟନ୍ତ ସେ ଲାଗୁ ରଖିଛି। ଦେଖନ୍ତୁ, ପ୍ରଥମେ ସେ ବାର୍ତ୍ତା ଅସଫଳ ହେଲା ପରେ ଫେର ଜେନେଭାରେ ଫେର ସେମାନଙ୍କର ଚାଲିଛି। କିନ୍ତୁ ଯୋଉ ଦୁଇଟି ସନ୍ଧିରେ ସେମାନେ ଯୋଉ ଚୁକ୍ତି ଉପରେ ସେମାନେ ରହିଛନ୍ତି, ଇରାନ ତାକୁ ମାନୁନାହିଁ। ପ୍ରଥମତଃ ଦୂରଗାମୀ କ୍ଷେପଣାସ୍ତ୍ର ବନ୍ଦ ହଉ ବା ସୀମିତ ହଉ 500 କିଲୋମିଟର ଯାଏ। ଦ୍ୱିତୀୟ, ପୁରାପୁରି ଭାବରେ ତାଙ୍କର ଯୋଉ ଅଣୁ ପରମାଣୁ କାର୍ଯ୍ୟକ୍ରମ ରହିଛି, ନ୍ୟୁକ୍ଲିୟର କାର୍ଯ୍ୟକ୍ରମ, ତାକୁ ସେ ବନ୍ଦ କରିଦଉ। ସେ ଦୁଇ ଯାକ ସେମାନେ ମାନିବାକୁ ପ୍ରସ୍ତୁତ ନୁହନ୍ତି। କୌଣସି ସାର୍ବଭୌମିକ ରାଷ୍ଟ୍ର ନିଜର ଆତ୍ମସମ୍ମାନ ଆଉ ନିଜର ବଳିଷ୍ଠତା, ସୁଦୃଢତା, ନିଜର ସୁରକ୍ଷା ପାଇଁ ସେ କଦାପି ଏ ପ୍ରକାର ଜିନିଷକୁ ମାନି ନପାରେ।
କିନ୍ତୁ ଅନ୍ୟପଟେ ଆକ୍ରମଣ ହେଲେ ପ୍ରତି ଆକ୍ରମଣର ଜବାବ ମଧ୍ୟ ଭୟଙ୍କର ଭାବରେ ଦେଇଛି ଇରାନ ଏବଂ ଏହା ମଧ୍ୟ ଏହା ସୂଚାଉଛି ଯେ ଯୁଦ୍ଧ ହେଲେ କେତେ ଭୟଙ୍କର ହେବ, ମଧ୍ୟପ୍ରାଚ୍ୟ ଦ୍ୱାରା ବିଶ୍ୱରେ ମଧ୍ୟ କ'ଣ ପ୍ରଭାବ ପଡ଼ିବ। ବହୁତ ଧନ୍ୟବାଦ ଆମ ସହିତ ରହିଥିବାରୁ। ବ୍ରିଗେଡିୟର ଅଭିମନ୍ୟୁ ରାଉତ, ବରିଷ୍ଠ ପ୍ରତିରକ୍ଷା ବିଶେଷଜ୍ଞ, ଆଲୋଚନା କରୁଥିଲେ।